ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଳଙ୍ଗ ଶାଗର ପରଟା। ସେଥିପାଇଁ ଆମେ ନେଇଛୁ 200 ଗ୍ରାମ ପାଳଙ୍ଗ ଶାଗ, ଯାହାକୁ ଆମେ ନାଡ଼ି ତାର ବାହାର କରିଦେଇଛୁ, ଖାଲି ପତ୍ରକୁ ରଖିଛୁ, ସଫା କରିକି କାଟି ଦେଇଛୁ। ହାଫ୍ ଚାମଚ ଜିରା, ଛୋଟ ଅଦା ଖଣ୍ଡେ 1 ଇଞ୍ଚର, ହାଫ୍ ଚାମଚ ଜିରା ଗୁଣ୍ଡ, ତେଲ ପରଟା ବନେଇବା ପାଇଁ, ଲୁଣ ସ୍ୱାଦ ଅନୁସାରେ। ଅଟା 200ରୁ 250 ଗ୍ରାମ, ଯେତିକି ଆମକୁ ଦରକାର ଆମେ ସେତିକି ନେବା। ପ୍ରଥମେ ଆମେ ଶାଗରେ ଲୁଣ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ପାଣି ତାର ବାହାରିଯିବ। ଅଦା ପକାଇବା ଗ୍ରାଇଣ୍ଡର ଜାର୍ରେ ଏବଂ ପାଣି ଏହାର ବାହାରିଗଲା। ଆମେ ୟାକୁ ଏବେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣିକୁ ଆମେ ଫୋପାଡ଼ିବାନି, ପାଣିଟାକୁ ଆମେ ୟୁଜ୍ କରିବା। ଆମେ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ପୁରା ପେଷ୍ଟ ବନେଇ ଦେଇଛୁ, ଚିକଣ ପେଷ୍ଟ। ଏଥିରେ ଆମେ ଏବେ ଜିରା ମିଶାଇବା, ଜିରା ଗୁଣ୍ଡ ପକାଇବା, 1 ଚାମଚ ତେଲ ଦେବା। ଅଟା ମିଶାଇବା ଏବେ। ଏବେ ଅଟାକୁ ଭଲସେ ଚକଟିବା। ଏବେ ଆମେ ପାଣି ମିଶାଇବା, ଅଳ୍ପ ଅଳ୍ପ ପାଣି, ଯେମିତି ଅଟା ଆମେ ଯେମିତି ଦଳନ୍ତି ଯେମିତି ଭଲସେ ଯେତିକି ପାଣି ଲାଗିବ ଟିକେ ଟିକେ ପାଣି ଦେଇକି ଦଳୁଥିବା। ଅଟା ଏବେ ଆମେ ଦଳିଦେଲୁ। ଏବେ ସେଥିରେ ଟିକେ ହାତରେ ତେଲ ଲଗେଇକି ଆମେ ତାକୁ ଭଲସେ ଟିକେ ଆଉ ଟିକେ ଦଳିଦେବା। ଏବେ ଆମେ ଗୁଳା ଗୁଳା କରି ରଖିବା ଅଟାର। ଆମେ ଏବେ ଏମିତି ୟାକୁ ଗୁଳା କରିକି ରଖିବା। ଏବେ ଆମର ଗୁଳା ସବୁ ଆମେ କରିଦେଇଛୁ। ତାକୁ ଆମେ ଏବେ ବେଲିବା। ଅଟା ଲଗେଇକି ଯେମିତି ରୁଟି ବେଲନ୍ତି ସେମିତି ଆମେ ତାକୁ ବେଲିଦେବା। ବେଶୀ ମୋଟା କି ବେଶୀ ପତଲା କରିବାନି। ଏମିତି ଆମେ ବାକି ସବୁକୁ ବେଲିଦେବା। ଗ୍ୟାସ୍ ଅନ୍ କରିକି ଆମେ ଏବେ ତାୱା ଗରମ କରିବା। ତାୱା ଗରମ ହେଇଗଲାଣି, ଆମେ ଏବେ ପକାଇବା ପରଟାକୁ। ଏବେ ଓଲଟେଇ ଦେବା ତାକୁ। ଭଲ ଭାବରେ ପରଟାକୁ ଆମେ ସେକିବା, ନହେଲେ ପାଳଙ୍ଗ ଶାଗ ଯେଉଁ ଆମେ ପକାଇଛନ୍ତି ସେଟା ନ ସିଝିଲେ ତାର ସ୍ମେଲ୍ ଆସିବ। ତେଲ ପକାଇବା ପରଟା ସେକିବା ପାଇଁ। ପରଟା ଆମର ଏବେ ଫୁଲୁଛି ଟିକେ ଟିକେ। ଭଲକି ସେକିବା ଆମେ ପରଟାକୁ। ଏବେ ହେଇଗଲା, ଆମେ ବାହାର କରିଦେବା। ବାକି ସବୁ ପରଟାକୁ ବି ଆମେ ଏମିତି ବନେଇବା। ପାଳଙ୍ଗ ଶାଗ ବହୁତ ହେଲ୍ଦି, ତେଣୁ ଛୋଟ ପିଲାମାନଙ୍କ ପାଇଁ ଏଇଟା ବହୁତ ଭଲ ହେବ ଏ ରେସିପି।